ସାମାଜିକ କର୍ମୀ ଅନିରୁଦ୍ଧ ମହଲାଙ୍କ ଶ୍ରାଦ୍ଧବାର୍ଷିକୀ। ନମସ୍କାର ଦର୍ଶକ ବନ୍ଧୁ, ପ୍ରତିଭା ଟିଭିକୁ ସ୍ୱାଗତ କରୁଛି ମୁଁ ସୁଜାତା। ବିଶିଷ୍ଟ ସାମାଜିକ କର୍ମୀ ଅନିରୁଦ୍ଧ ମହଲାଙ୍କ ପ୍ରଥମ ଶ୍ରାଦ୍ଧବାର୍ଷିକୀ ଶନିବାର ରାଜକନିକାର ଓଳାଭର ଇଚ୍ଛାପୁରସ୍ଥିତ ତାଙ୍କ ବାସଭବନରେ ଅନୁଷ୍ଠିତ ହୋଇଯାଇଛି। ଓଳାଭର ଯୁବକ ସଂଘ ଆନୁକୂଲ୍ୟରେ ମନୋଜ କୁମାର ପରିଡ଼ାଙ୍କ ସଭାପତିତ୍ୱରେ ଆୟୋଜିତ ସ୍ମୃତିଚାରଣ ସଭାରେ ମୁଖ୍ୟ ଅତିଥି ଭାବେ ଓଡ଼ିଶା ଦନ୍ତ ପରିଷଦ ସଭାପତି ତଥା କଟକ ଏସ୍ସିବି ମେଡିକାଲ କଲେଜ ଦନ୍ତ ବିଭାଗୀୟ ଡାକ୍ତର ଆଶିଷ କୁମାର ବାରିକ, ମୁଖ୍ୟ ବକ୍ତା ଭାବେ ଯୁବକ ସଂଘ ସମ୍ପାଦକ ଶ୍ରୀନିବାସ ଓଝା ଓ ସମ୍ମାନିତ ଅତିଥି ଭାବେ ବରିଷ୍ଠ ଶିକ୍ଷାବିତ୍ ସନାତନ ପୃଷ୍ଟି, ଶିକ୍ଷାବିତ୍ ବନମାଳୀ ପଣ୍ଡା, ସାମାଜିକ କର୍ମୀ ନଳିନୀକାନ୍ତ ପୃଷ୍ଟି, ଯୁବକ ସଂଘର ପ୍ରାକ୍ତନ ସମ୍ପାଦକ କୈଳାସ ଚନ୍ଦ୍ର ବେହୁରା ପ୍ରମୁଖ ଯୋଗଦେଇ ସ୍ମୃତିଚାରଣ କରିଥିଲେ।
ସମସ୍ତ କାର୍ଯ୍ୟ ସମାପନ କରି ଅବଶିଷ୍ଟ ସମୟରେ ସେ ଆସି ଓଳାଭର ଜନଗଣଙ୍କର ସେବା ଜାରି ରଖିଛନ୍ତି ଏବଂ କେବଳ ସେବା ଜାରି ରଖିନାହାନ୍ତି, ସାଧାରଣ ଲୋକ, ଦିନ ମଜୁରିଆ, ଖଟିକିଆ, ମେହନତକାରୀ ଲୋକଙ୍କ ମନରେ ଟିକେ ଆନନ୍ଦ ଭରି ଦେବା ପାଇଁ ଯେତେବେଳେ ଓଳାଭର କାଳୀ ପୂଜା କମିଟି ଯେତେବେଳେ ଓଳାଭର କାଳୀ ପୂଜାକୁ, ଓଳାଭର ଯାତ୍ରାକୁ ପରିଚାଳନା କରୁଥିଲା, ସେତେବେଳେ ବିଭିନ୍ନ ବାଧାବିଘ୍ନ ଉପୁଜୁଥିଲା। କାରଣ ଗୋଟେ ଯାତ୍ରା ଦଳକୁ ଆଣି ଯାତ୍ରା କରାଇବା, ଯାତ୍ରା ପରିବେଷଣ କରିବା ବହୁ କଷ୍ଟସାଧ୍ୟ ବ୍ୟାପାର ଥିଲା। ସେତେବେଳେ ଶ୍ରୀଯୁକ୍ତ ଅନିରୁଦ୍ଧ ମହଲା, ଶ୍ରୀଯୁକ୍ତ କୈଳାସ ଚନ୍ଦ୍ର ବେହୁରା, ଶ୍ରୀଯୁକ୍ତ ବନମାଳୀ ପଣ୍ଡା, ଶ୍ରୀଯୁକ୍ତ ସନାତନ ପୃଷ୍ଟି ପ୍ରମୁଖମାନେ ଆଗକୁ ଆସି ଚିନ୍ତା କଲେ ଯେ ଓଳାଭରରେ ସାଂସ୍କୃତିକ କାର୍ଯ୍ୟକ୍ରମ ଏବଂ ମାଙ୍କ ପର୍ବକୁ ବଜାୟ ରଖିବା ପାଇଁ ଆମେ ଏକ ଏମିତି ଉଦ୍ୟମ କରିବା, ଯାହାକି ଯୁଗ ଯୁଗ ଧରି ତାହା କାର୍ଯ୍ୟ କରିଚାଲିବ। ତାଙ୍କରି ପରିକଳ୍ପନାର ସ୍ୱପ୍ନ ଥିଲା ଓଳାଭର ଯୁବକ ସଂଘ। ଓଳାଭର ଯୁବକ ସଂଘ ଗଠନ କରି ମା କାଳୀଙ୍କର ପୂଜୋତ୍ସବ ସହିତ ସାଂସ୍କୃତିକ କାର୍ଯ୍ୟକ୍ରମ ମାନ ହାତକୁ ନେଲେ। ସେବେଠାରୁ 1974 ମସିହାରୁ ଓଳାଭର ଯୁବକ ସଂଘ ଗଠନ କରି ସେ ମା କାଳୀଙ୍କର ପୂଜା ସହିତ ସାଂସ୍କୃତିକ କାର୍ଯ୍ୟକ୍ରମ ହାତକୁ ନେଇ ଆଜି ଯେଉଁ କାର୍ଯ୍ୟ ସେ କରିଯାଇଛନ୍ତି, ତାହା ବୋଧେ ଆମେମାନେ କରିପାରିବୁ ନା।
ପରିଡ଼ା, ସଭାପତି, ଅନିରୁଦ୍ଧ ମହଲା ସ୍ମୃତି କମିଟି।
ସାର୍, କ'ଣ କହିବେ, ଅନିରୁଦ୍ଧ ମହଲାଙ୍କ ପ୍ରଥମ ଶ୍ରାଦ୍ଧବାର୍ଷିକୀ ଉପଲକ୍ଷେ କ'ଣ ସ୍ମୃତି ସଭା ଆଜି ହେଲା, କ'ଣ ସେ ବିଷୟରେ କିଛି କହିବେ?
ଅନିରୁଦ୍ଧ ମହଲାଙ୍କର ସ୍ମୃତି ବାର୍ଷିକ, ପ୍ରଥମ ବାର୍ଷିକ ଶ୍ରାଦ୍ଧୋତ୍ସବ ଆଜି ଏଠି ପାଳିତ କରାହେଇଛି। ଏଠି ତାଙ୍କର ସ୍ମୃତି ଲାଗି ବା ତାଙ୍କର ଅଭୁଲା ସ୍ମୃତିକୁ ମନେ ରଖିବା ପାଇଁ ଏକ ସ୍ମରଣିକା ପ୍ରକାଶନ ଆଜି କରାହେଇଛି। ତାର ନାମ ଝରାଫୁଲ। ଡକ୍ଟର ଆଶିଷ କୁମାର ବାରିକ, ଯେ ଶ୍ରୀରାମଚନ୍ଦ୍ର ଭଞ୍ଜ ମେଡ଼ିକାଲ କଲେଜରେ ଯେ ପ୍ରଫେସର ଅଛନ୍ତି, ସେ ଏହାକୁ ଉଦ୍ଘାଟନ କରିଛନ୍ତି। ବହୁ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଆସି ସେମାନଙ୍କ ଶ୍ରଦ୍ଧା ସୁମନ ଆଜି ଅର୍ପଣ କରିଛନ୍ତି। ତେଣୁ ଏଇଟା ବଡ଼ ବଡ଼ ମହାନ କାର୍ଯ୍ୟ ଏବଂ ଆସନ୍ତାକାଲି ତାଙ୍କର ସ୍ମୃତି ଲାଗି ଆହୁରି ଗୋଟେ ବଡ଼ ପଦକ୍ଷେପ ନିଆହେଇଛି, ଯେଉଁଟାକି କାଲି ଓଳାଭର କଲେଜରେ ତାଙ୍କର ସ୍ମୃତି ରକ୍ଷା ପାଇଁ ଓଳାଭର ଯୁବକ ସଂଘ ଆନୁକୂଲ୍ୟରେ ଏକ ସ୍ୱାସ୍ଥ୍ୟ ଶିବିର କ୍ୟାମ୍ପ ଏଠି କରାଯାଉଛି ଏବଂ ଏଥିରେ ସ୍ନାୟୁ ରୋଗ ଏବଂ ସ୍ନାୟୁ ଗାଇନୋଲୋଜି ଯେଉଁଟା କହୁଛନ୍ତି, ସ୍ତ୍ରୀ ପ୍ରସୂତି ରୋଗ ଏବଂ ଶ୍ୱାସ ରୋଗର ତିନି ବିଶେଷଜ୍ଞମାନେ ଆସିବେ। ଏଠି ମଧ୍ୟ ତାଙ୍କୁ ପରୀକ୍ଷା କରାଯାଇ ରୋଗୀମାନଙ୍କୁ ପ୍ରାୟ ତାଙ୍କୁ ମାଗଣାର ଔଷଧ ବିତରଣ କରାଯିବ। ଇଏ ଗୋଟେ ମହାନ କାର୍ଯ୍ୟ। ତେଣୁ ଏ କାର୍ଯ୍ୟ ପାଇଁ ଆଜି ଅନିରୁଦ୍ଧ ମହଲାଙ୍କ ସ୍ମୃତି କମିଟି ତରଫରୁ ଆମେ ଏଇଭଳି ପଦକ୍ଷେପ ନେଇଛୁ।
ଶ୍ରୀନିବାସ ଓଝା, ସମ୍ପାଦକ, ଓଳାଭର ଯୁବକ ସଂଘ।
ସାର୍, କ'ଣ କହିବେ, ଅନିରୁଦ୍ଧ ମହଲାଙ୍କ ପ୍ରଥମ ଶ୍ରାଦ୍ଧବାର୍ଷିକୀ ଉପଲକ୍ଷେ କ'ଣ ସାର୍ କହିବେ?
ଓଳାଭର ଯୁବକ ସଂଘର ପ୍ରତିଷ୍ଠାତା ସଭାପତି ସ୍ୱର୍ଗତ ଅନିରୁଦ୍ଧ ମହଲାଙ୍କର ଆଜି ଥିଲା ପ୍ରଥମ ଶ୍ରାଦ୍ଧବାର୍ଷିକୀ ସଭା। ଏହି ଶ୍ରାଦ୍ଧବାର୍ଷିକୀ ସଭାରେ ଆମେମାନେ ସମସ୍ତେ ଓଳାଭର ଯୁବକ ସଂଘ ଉପଦେଷ୍ଟା ମଣ୍ଡଳୀ ତଥା ଓଳାଭର ଜନସାଧାରଣ ସାମିଲ ହୋଇ ଦିବଙ୍ଗତ ଅନିରୁଦ୍ଧ ମହଲାଙ୍କ ପ୍ରତି ଶ୍ରଦ୍ଧାସୁମନ ଅର୍ପଣ କରିଛୁ ଏବଂ ତାଙ୍କ ସ୍ମୃତିରେ ତାଙ୍କର ସାଇତା ସ୍ମୃତିକୁ ଆମେ ଏକ ସ୍ମରଣିକା ରୂପ ଦେଇ ଝରାଫୁଲ ନାମକ ଏକ ସ୍ମରଣିକା ପ୍ରକାଶ କରି ତାଙ୍କ ପ୍ରତି ଶ୍ରଦ୍ଧା ନିବେଦନ କରୁଛୁ। ଏବଂ ଆସନ୍ତାକାଲି ଓଳାଭର ଯୁବକ ସଂଘ ଆନୁକୂଲ୍ୟରେ ଶ୍ରୀଯୁକ୍ତ ମହଲାଙ୍କ ସ୍ମୃତିରେ ଆମେ ସମସ୍ତ ଜନସାଧାରଣ, ଓଳାଭର ଯୁବକ ସଂଘ ଏକତ୍ରିତ ହୋଇ ତାଙ୍କ ସ୍ମୃତିରେ ଆମେ ଏକ ମାଗଣା ସ୍ୱାସ୍ଥ୍ୟସେବା ଶିବିର ଓଳାଭର କଲେଜରେ ଅନୁଷ୍ଠିତ କରିବୁ। ଏଥିରେ ତିନିଟି ବିଭାଗରେ ଡାକ୍ତରମାନେ ଆସୁଛନ୍ତି। ଅଭିଜ୍ଞ ଡାକ୍ତରମାନେ ଆସି ରୋଗୀ ସେବା କରିବେ। ଆପଣଙ୍କର ସ୍ନାୟୁ ଏବଂ ସ୍ତ୍ରୀ ପ୍ରସୂତି ରୋଗ ଏବଂ ଶ୍ୱାସ।
ଏଇ ତିନିଟା ବିଭାଗର ବରିଷ୍ଠ ଡାକ୍ତର, ଅଭିଜ୍ଞ ଡାକ୍ତରମାନେ ଆସି ସାଧାରଣ ଲୋକଙ୍କୁ ତାଙ୍କ ସେବା ପ୍ରଦାନ କରିବେ। ଆମେ ଏହି ସେବା ମାଧ୍ୟମରେ ଜଗତ ଜନନୀ ମା କାଳୀଙ୍କ ନିକଟରେ ପ୍ରାର୍ଥନା କରିବୁ, ନିବେଦନ କରିବୁ, ହେ ମା କାଳୀ, ଆମର ସ୍ୱର୍ଗତ ସଭାପତି, ପ୍ରାକ୍ତନ ସଭାପତି ଶ୍ରୀଯୁକ୍ତ ଅନିରୁଦ୍ଧ
କହିଦିଅନ୍ତୁ, ପଦେ କହିଦିଅନ୍ତୁ।
ମାଙ୍କ ନିକଟରେ ନିବେଦନ କରିବୁ, ଆମ ସଂଘର ପ୍ରାଣ ପ୍ରତିଷ୍ଠାତା, ଆମ ସଂଘର ପ୍ରଥମ ସଭାପତି ସ୍ୱର୍ଗତ ଅନିରୁଦ୍ଧ ମହଲାଙ୍କର ସ୍ମୃତି ଉଜ୍ଜୀବିତ ରହୁ ଏବଂ ସେ ଜନମାନସରେ ଚିରଦିନ ପାଇଁ ଅଭୁଲା ହେଇ ରୁହନ୍ତୁ, ଏତିକି କାମନା କରିବୁ। ଏବଂ ସେ ଯେଉଁଠି ଅଛନ୍ତି, ଜଗତଜନନୀ ମା କାଳୀଙ୍କ ନିକଟରେ ପୁଣି ଥରେ ନିବେଦନ କରିବି, ସେ ତାଙ୍କୁ ଶାନ୍ତି ପ୍ରଦାନ କରନ୍ତୁ ଏବଂ ସେ ସବୁବେଳେ ଆମକୁ ଆଶୀର୍ବାଦ କରନ୍ତୁ। ଆମେ ତାଙ୍କ ପଥ ଅନୁସରଣ କରି ଆଗକୁ ଯିବାକୁ ସକ୍ଷମ ହେବୁ।
ସ୍ୱର୍ଗତ ମହଲା ମୋର ସେ ଦାଦା ହେବେ, ନିଜ ଦାଦା, ସାନ ବାପା ଯାହା। ତାଙ୍କ ଆଜି ପ୍ରଥମ ଶ୍ରାଦ୍ଧବାର୍ଷିକ। ମୁଁ ଖାଲି ଦୁଇଟି ବାକ୍ୟରେ କହିବି। ସେ ବର୍ତ୍ତମାନ ଦୂର ଦିଗ୍ବଳୟରେ ଗୋଟିଏ ଆଞ୍ଜେଲ ଭାବରେ ଆମକୁ ଆଶୀର୍ବାଦ କରୁଛନ୍ତି। ତାଙ୍କର ସବୁ ସଂଗଠନ ଏବଂ ତାଙ୍କର ଯେଉଁ ସେବା ମୂଲ୍ୟବୋଧ ଥିଲା, ତାଙ୍କୁ ତାଙ୍କ ପିଲାମାନେ ମଧ୍ୟ, ଆମେମାନେ ମଧ୍ୟ ପଦାଙ୍କ ଅନୁସରଣ କରୁଛୁ। ଆସନ୍ତାକାଲି ଗୋଟେ ସ୍ୱାସ୍ଥ୍ୟ ସେବା ଶିବିର ଅନୁଷ୍ଠିତ ହେଉଛି। ଆପଣମାନଙ୍କୁ ମଧ୍ୟ ସାହାଯ୍ୟ ପାଇଁ ଆପଣମାନଙ୍କୁ କୃତଜ୍ଞତା ଜଣାଉଛୁ। ଗୋଟିଏ ବାକ୍ୟରେ କହିବି, he was a champion among the champions.
ଏହି ପରିପ୍ରେକ୍ଷୀରେ ଓଳାଘର ଯୁବକ ସଂଘ ଓ ଅନିରୁଦ୍ଧ ମହଲା ସ୍ମୃତି କମିଟି ଦ୍ୱାରା ଏକ ସ୍ମରଣିକା ଝରା ଫୁଲକୁ ମୁଖ୍ୟ ଅତିଥି ଓ ଉପସ୍ଥିତ ଅତିଥିମାନେ ଉନ୍ମୋଚନ କରିଥିଲେ। କ୍ଷିତୀଶ କୁମାର ଜଗତି ଧନ୍ୟବାଦ ଅର୍ପଣ କରିଥିଲେ।
ସମସ୍ତଙ୍କୁ ମୋର ପ୍ରଣାମ ଆଉ ଉପସ୍ଥିତ ଅନ୍ୟମାନ ସମସ୍ତଙ୍କୁ ମୋର ଯଥୋଚିତ ସମ୍ମାନ। ଏହି ସ୍ମୃତି ସଭାରେ ମହଲା ପରିବାର ତରଫରୁ ମୁଁ ଆପଣମାନଙ୍କର ବହୁମୂଲ୍ୟ ସମୟ ଏଠି ଆମକୁ ଦେଇଥିବାରୁ ଆଉ ଆମ ପୂଜ୍ୟାସ୍ପଦ ବାପାଙ୍କର ସ୍ମୃତି ଗାନ କରିଥିବାରୁ ମୁଁ ଆପଣଙ୍କ ପାଖରେ ଚିରଋଣୀ ଓ ଧନ୍ୟବାଦ ଜ୍ଞାପନ କରୁଛି।
କେନ୍ଦ୍ରାପଡ଼ାରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଲିପ୍ସା ମହାନ୍ତିଙ୍କ ସହ ଭୁବନେଶ୍ୱରରୁ ଷ୍ଟେଟ୍ ବ୍ୟୁରୋ ଚିଫ୍ ତଥା ଚିଫ୍ ଏଡିଟର ପ୍ରଭାତ କୁମାର ଦାସଙ୍କ ରିପୋର୍ଟ, ପ୍ରତିଭା ଟିଭି।